ଗୋଲ୍, ଯାହାର ଅର୍ଥ ହେଉଛି ଲକ୍ଷ୍ୟ। ଆଉ ଏ ଲକ୍ଷ୍ୟ ପ୍ରତ୍ୟେକ ମଣିଷ ଜୀବନରେ ଗୋଟିଏ ବହୁତ ବଡ଼ ଆଉ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଆଉ ଗୋଟିଏ ଲକ୍ଷ୍ୟ ଗୋଟିଏ ମଣିଷକୁ ସଫଳତା ମଧ୍ୟ ଦେଇଥାଏ। ଗୋଟିଏ ରିସର୍ଚ୍ଚ ଅନୁସାରେ ଯଦି ଗୋଟିଏ ମଣିଷ ପାଖରେ ବା ଗୋଟିଏ ମଣିଷ ଜୀବନରେ ନିଜର କୌଣସି ଗୋଟିଏ ଗୋଲ୍ ବା ଲକ୍ଷ୍ୟ ନଥିବ, ତେବେ ସେ କେବେ ମଧ୍ୟ ଗୋଟିଏ ସଫଳ ମଣିଷଟିଏ ହୋଇପାରିବ ନାହିଁ। ଆଉ ଯେଉଁ ମଣିଷ ପାଖରେ ଗୋଟିଏ ଲକ୍ଷ୍ୟ ଥାଏ, ସେ ମଣିଷ ହିଁ ଜୀବନରେ ଆଗକୁ ବଢ଼ିଥାଏ ଏବଂ ଲକ୍ଷ୍ୟ ହିଁ ଗୋଟିଏ ମଣିଷକୁ ସେସବୁ କାମ କରିବାକୁ ଫୋର୍ସ କରିଥାଏ, ଯେଉଁ କାମକୁ କରିବା ଦ୍ୱାରା ସେ ଜୀବନରେ ସଫଳ ହୋଇପାରିବ। ଆଉ ଗୋଟିଏ ଲକ୍ଷ୍ୟହୀନ ମଣିଷ କେବେ ମଧ୍ୟ ଜାଣିପାରେ ନାହିଁ କି ସେ ଏକ୍ଜାକ୍ଟଲି କେଉଁଠି ଯାଇ ପହଞ୍ଚିବ। ତ ଗୋଟିଏ ମଣିଷ କାହିଁକି ନିଜର ଗୋଟିଏ ଗୋଲ୍ ବା ଲକ୍ଷ୍ୟ ସ୍ଥିର କରିବା ଉଚିତ? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ନିଜର ଗୋଟିଏ ଗୋଲ୍ ସେଟ୍ କରୁ, ସେତେବେଳେ ଆମକୁ ଗୋଟିଏ ଦିଶା ବା ଡାଇରେକ୍ସନ୍ ମିଳିଯାଇଥାଏ ଜୀବନରେ ଆଗକୁ ବଢ଼ିବା ପାଇଁ। ଯଦି ଆମେ ନିଜର ଗୋଟିଏ ଗୋଲ୍ ସେଟ୍ କରିବା ନାହିଁ, ନିଜର ଗୋଟିଏ ଲକ୍ଷ୍ୟ ସ୍ଥିର କରିବା ନାହିଁ, ତେବେ ଏହା 100% ସତ ଯେ ଆମର ଜୀବନ ବିଲକୁଲ ଦିଶାହୀନ ହୋଇଯିବ। ଆଉ ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନରେ କୌଣସି ଗୋଲ୍ ହିଁ ରଖନ୍ତି ନାହିଁ। ଜୀବନ ଯେମିତି ଚାଲିଛି, ସେମିତି ହିଁ ଚାଲିବାକୁ ଦିଅନ୍ତି। ଆଉ ଶେଷରେ ସେମାନେ ଏହା ଭାବି ଅନୁତାପ କରନ୍ତି କି ଯେ ସେମାନେ ଜୀବନରେ କିଛି ଖାସ୍ କରିପାରିଲେ ନାହିଁ। ଏଥିପାଇଁ ଗୋଟିଏ ମଣିଷ ଜୀବନରେ ନିଜର ଗୋଟିଏ ଗୋଲ୍ ବା ଲକ୍ଷ୍ୟ ଥିବା ବହୁତ ଜରୁରୀ ଅଟେ। ସେହିପରି ଯଦି ଆପଣଙ୍କ ଜୀବନରେ ମଧ୍ୟ କୌଣସି ଗୋଲ୍ ନାହିଁ ଏବଂ ଆପଣ ଏପର୍ଯ୍ୟନ୍ତ ନିଜର କୌଣସି ଗୋଟିଏ ଗୋଲ୍ ସେଟ୍ କରିନାହାନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଏ ଭିଡ଼ିଓରେ ଆମେ ନିଜର ଗୋଟିଏ ଗୋଲ୍ ବା ଲକ୍ଷ୍ୟ କେମିତି ସ୍ଥିର କରାଯାଏ, ତାହା ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଅନେକ ଲୋକ ଏହା ଭାବନ୍ତି କି ଯେ ନିଜର ଗୋଟିଏ ଲକ୍ଷ୍ୟ ବା ଗୋଲ୍ ସ୍ଥିର କରିବା ବହୁତ କଷ୍ଟ ଅଟେ ଆଉ ସେଇ ଲକ୍ଷ୍ୟକୁ ହାସିଲ କରିବା ତାଠୁ ବହୁତ କଷ୍ଟ ଅଟେ ବା ବହୁତ ଅଧିକ କଷ୍ଟ ହୋଇଥାଏ। କିନ୍ତୁ ବାସ୍ତବରେ ସେମାନେ ଜାଣିପାରନ୍ତି ନାହିଁ କି ଯେ ନିଜର ଲକ୍ଷ୍ୟକୁ କେମିତି ସ୍ଥିର କରାଯାଏ। ତେଣୁ ଯଦି ଆପଣ ନିଜର ଗୋଟିଏ ଗୋଲ୍ ବା ଲକ୍ଷ୍ୟ ସ୍ଥିର କରିବାକୁ ଚାହୁଁଛନ୍ତି ଏବଂ ସେ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଜର ଗୋଟିଏ ଲକ୍ଷ୍ୟ ସ୍ଥିର କରିବା ପୂର୍ବରୁ ଆପଣ ଏହା ଜାଣିବା ନିହାତି ଆବଶ୍ୟକ ଅଟେ ଯେ ଆପଣ ଏକ୍ଜାକ୍ଟଲି କେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି, I mean ଆପଣ କ'ଣ ହାସିଲ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଠାରେ ଆଉ ଗୋଟେ କଥା ମନେ ରଖନ୍ତୁ କି ଯେ ଅନ୍ୟମାନଙ୍କ ଗୋଲ୍କୁ ଦେଖି ନିଜର ଗୋଲ୍ ନିର୍ଦ୍ଧାରିତ କରନ୍ତୁ ନାହିଁ। ପ୍ରଥମେ ନିଜେ ନିଜକୁ ଏବଂ ନିଜର ମନକୁ ପଚାରନ୍ତୁ କି ଯେ ମୁଁ ଯେଉଁ ଗୋଲ୍ ବା ଡ୍ରିମ୍ ନିଜ ପାଇଁ ସେଟ୍ କରିଛି, ତାହା ମୋତେ ପସନ୍ଦ ଆସୁଛି ନା ନାହିଁ। ତ ଚାଲନ୍ତୁ, ନିଜର ଗୋଟିଏ ଗୋଲ୍ ସେଟ୍ କରିବା ପୂର୍ବରୁ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ତାହା ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟ ହେଉଛି ରୁଚି ବା ଇଣ୍ଟରେଷ୍ଟ। ନିଜର ଗୋଲ୍ ସ୍ଥିର କରିବା ପୂର୍ବରୁ ଆପଣଙ୍କୁ ଏହା ଜାଣିବା ଉଚିତ ଯେ ଆପଣଙ୍କ ଇଣ୍ଟରେଷ୍ଟ କେଉଁଥିରେ ଅଛି, ଆପଣଙ୍କ ରୁଚି କ'ଣ ଅଟେ। ତାପରେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ କି ଯେ ମୁଁ ଯେଉଁ ଗୋଲ୍ ସେଟ୍ କରୁଛି, ଏହି ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ପରିଶ୍ରମ କରିବାକୁ ପଡ଼ିବ, ତାହା ପାଇଁ ମୁଁ ରେଡ଼ି ଅଛି ନା ନାହିଁ। ଯଦି ଆପଣ ଏସବୁ ଜିନିଷ କରିବା ପାଇଁ ରେଡ଼ି ଅଛନ୍ତି, ତେବେ ନିଜର ଗୋଲ୍କୁ ଆଚିଭ୍ କରିବା ପାଇଁ ନିଜକୁ ତିଆରି କର। ସେକେଣ୍ଡ ପଏଣ୍ଟ ହେଉଛି ଯୋଜନା ବା ପ୍ଲାନିଂ। ନିଜର ଗୋଲ୍କୁ ଆଚିଭ୍ କରିବା ପାଇଁ ଗୋଟିଏ ଭଲ ପ୍ଲାନିଂ କରିବା ମଧ୍ୟ ବହୁତ ଜରୁରୀ ଅଟେ, କାରଣ ପ୍ଲାନିଂ ବା ଯୋଜନା ବନେଇବା ଦ୍ୱାରା ଆମକୁ ନିଜ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟିଏ ରାସ୍ତା ମିଳିଯାଏ। ତେଣୁ ଗୋଟିଏ ଭଲ ପ୍ଲାନିଂ କରନ୍ତୁ ଆଉ ନିଜର ଗୋଲ୍ ଉପରେ କାମ କରନ୍ତୁ। ନମ୍ବର 3, କରେକ୍ଟ ଡାଇରେକ୍ସନରେ ପ୍ରୟାସ କରିବା। ବେଳେବେଳେ ଆମେ ନିଜର ପ୍ଲାନିଂର ହିସାବରେ ତ କାମ କରୁ, ବଟ୍ ଆମ ଏକର୍ଡ଼ିଂରେ ଆମକୁ ରିଜଲ୍ଟ ମିଳିନଥାଏ ଆଉ ଏମିତି ଲାଗେ କି ଏବେ ଆଉ କିଛି ହୋଇପାରିବ ନାହିଁ। ଏମିତି ସିଚୁଏସନରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ମିଷ୍ଟେକ୍ କେଉଁଠି କରୁଛୁ। ବେଳେବେଳେ ଏମିତି ହୋଇଥାଏ, ଆମେ ସଠିକ୍ ଡାଇରେକ୍ସନରେ ଏଫର୍ଟ ତ ଦେଇଥାଉ, I mean ଆମେ ନିଜର ଗୋଲ୍କୁ ଆଚିଭ୍ କରିବା ପାଇଁ କଠିନ ପରିଶ୍ରମ ତ କରୁ, ବଟ୍ ସଠିକ୍ ମେଥଡ଼ ଆଉ ସଠିକ୍ ଡାଇରେକ୍ସନରେ ପରିଶ୍ରମ କରିନଥାଉ, ଯାହାଦ୍ୱାରା ଆମକୁ ଆମ ଏକର୍ଡ଼ିଂରେ ରିଜଲ୍ଟ ମିଳିନଥାଏ। ତେଣୁ ସବୁବେଳେ ଗୋଟିଏ ସଠିକ୍ ଡାଇରେକ୍ସନରେ ଆଉ ସଠିକ୍ ମେଥଡ଼ରେ ପରିଶ୍ରମ କରନ୍ତୁ। ଦେଖିବ, ଗୋଟିଏ ଦିନ ଆପଣ ନିଜର ଗୋଲ୍କୁ ନିଶ୍ଚୟ ଆଚିଭ୍ କରିପାରିବେ। ସେଥିପାଇଁ ନିଜର ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତୁ, କାରଣ ଲକ୍ଷ୍ୟ ସ୍ଥିର କରିବା ପରେ ହିଁ ଆମେ ଆଗକୁ ବଢ଼ିଥାଉ। ଯଦି ଲକ୍ଷ୍ୟ ବା ଗୋଲ୍ ନଥିବ, ତେବେ ଆପଣ ଯେକୌଣସି ବି କାମ କରନ୍ତୁ, ତାହାର କୌଣସି ମହତ୍ତ୍ୱ ରହିବ ନାହିଁ। ସେଥିପାଇଁ ଗୋଟିଏ ଲକ୍ଷ୍ୟ ବନାନ୍ତୁ ଆଉ କାମ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।